ଅଟୋ, କାର୍ ଓ ବାଇକ୍ ଧକ୍କାରେ 11 ଜଣ ଗୁରୁତର, 2 ଆହତ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ 134 ନମ୍ବର ଜାତୀୟ ରାଜପଥ ରାସ୍ତା ସଂଲଗ୍ନ ବଡ଼ ପୁରୁଣାପାଣି ଛକରେ ଅଟୋ ଓ କାର୍ ବାଇକ୍ ଧକ୍କାରେ 11 ଜଣ ଗୁରୁତର ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଲହୁଣୀପଡ଼ା ସାପ୍ତାହିକ ବାଜାରରୁ ଏକ ଅଟୋର ଯାତ୍ରୀ ନେଇ ଏକ ପଣ୍ଡକୁ ଯାଉଥିବା ବେଳେ ଏକ କାର୍ ବାରକେଟ୍ ପଟୁ ରାଉରକେଲା ଅଭିମୁଖେ ଯାଉଥିବା ସମୟରେ କାର୍ଟି ବଡ଼ ପୁରୁଣାପାଣି ଛକରେ ପ୍ରଥମେ ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ତାପରେ ଅଟୋକୁ ଧକ୍କା ଦେଇଥିଲା, ଯାହାଫଳରେ ଅଟୋଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ 2 ଜଣ ଶିଶୁ ଓ 6 ଜଣ ମହିଳା ଏବଂ 3 ଜଣ ପୁରୁଷଙ୍କ ସମେତ 11 ଜଣ ଗୁରୁତର ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଖବର।